ଧର୍ମକୁ ଆଖିଠାର, ବୃକ୍ଷରୋପଣ ନାଁରେ ହରିଲୁଟ୍। କେବଳ କାଗଜ କଲମରେ ଚାଲିଛି ବୃକ୍ଷରୋପଣ। ସରକାରୀ ଅର୍ଥର ବାଟମାଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲାର ପାଟଣା ରେଞ୍ଜ ପୋଇପାଣି ରିଜର୍ଭ ଜଙ୍ଗଲରେ। ବନୀକରଣ ନାମରେ ଅର୍ଥ ଦୁର୍ନୀତିକୁ ନେଇ ବାଟମାରଣା କରାଯାଉଥିବା କଥାକୁ ଷ୍ଟାଣ୍ଡିଂ କମିଟି ସ୍ୱଚକ୍ଷୁରେ ଦେଖି ବନ ବିଭାଗ ଭର୍ତ୍ସନା କରିଛନ୍ତି। ଆଶା ଥିଲା ବନୀକରଣ ଠିକ୍ ଭାବରେ ଚାଲିବ, ହେଲେ ସୁଧୁରିବା ତ ଦୂରର କଥା, ବନୀକରଣରେ ପୁଣି ଅନିୟମିତତା ପଦାକୁ ଆସିଛି। ଏହି ଘଟଣାରେ ଜଡ଼ିତ ଅଛନ୍ତି ଖୋଦ୍ ଫରେଷ୍ଟର। କାମ୍ପା ଅନୁଦାନ ଏଏନ୍ଆର୍ ପ୍ରକଳ୍ପରେ ହୋଇଛି ବନୀକରଣ, ଯାହା ପାଖାପାଖି 50 ହେକ୍ଟର ଜମିରେ ଲାଗିଛି 10,000ଟି ଗଛ, ତାହା ପୁଣି 2020 ମସିହା ମାର୍ଚ୍ଚ ମାସରୁ। ଆଉ ଯେଉଁ ପ୍ରକଳ୍ପ ଓ ଅନୁଦାନକୁ ସୁପ୍ରିମକୋର୍ଟ ଖୋଦ୍ ତଦାରଖ କରନ୍ତି। ଗଛ ଲାଗିଛି ସତ, ହେଲେ ନିୟମ ଅନୁସାରେ ନୁହେଁ। ପାଖରେ ଖୋଲା ପଡ଼ିଆ ପଡ଼ିଥିଲେ ସୁଦ୍ଧା ଗଛ ଲାଗିଛି ପୋଇପାଣି ରିଜର୍ଭ ଜଙ୍ଗଲରେ। କେଉଁ ଜାଗାରେ ଆପେ ଉଠିବା ଗଛ ଦେଖାଯାଉଛି ତ କେଉଁଠି ଗାତ ଖୋଳି ଛାଡ଼ି ଦିଆଯାଇଛି। ଯେଉଁଠାରେ ବି ଗଛ ଲାଗିଛି ସେଥିରୁ ବହୁ ଗଛ ମରିଯାଇଛି। ଏପରିକି ଯେଉଁଭଳି ଭାବରେ ଏହାର ଯତ୍ନ ନିଆଯିବା କଥା ସେଭଳି ଭାବରେ ନିଆଯାଉନାହିଁ। ଏଥିରେ ଅନିୟମିତତା ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ କାଳେ ବିଭାଗ ଏହାର ତଦନ୍ତ କରିବ, ସେଥିଲାଗି ରାତାରାତି ଫରେଷ୍ଟର ଗଛ ଆଣି ଲଗାଇବାକୁ ଚେଷ୍ଟା କରିଥିଲେ। ହେଲେ ସକାଳେ ଗାଁରେ ଥିବା ବନ ସୁରକ୍ଷା କମିଟି ଏହାକୁ ଦେଖି ବିରୋଧ କରି ଡିଏଫ୍ଓଙ୍କୁ ଅବଗତ କରାଇଥିଲେ। ବନୀକରଣ ସ୍ଥାନରେ ଫଳ ନଥିବା, ରାତି ଅଧରେ ଗଛ ନେଇ ରୋପଣ କରିବାକୁ ଚେଷ୍ଟା କରିବା ଆଦି ଅଭିଯୋଗ ପାଇବା ପରେ ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରି ରିପୋର୍ଟ ଦେବାକୁ ଏସିଏଫ୍ଓଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି କିଛି ଅନିୟମିତତା ମିଳେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେଉଁଝର ଡିଏଫ୍ଓ କହିଛନ୍ତି। ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।